ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବେ କେମିତି, ଚାଲନ୍ତୁ ଶିଖିବା। ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ସକୁ ଓପେନ୍ କରିବେ। ତାପରେ ପ୍ଲସ୍କୁ ଯିବେ। ତାପରେ ଯେକୌଣସି ବି ଗୋଟେ ସାଇଜ୍କୁ ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିକି ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ। ତାପରେ ଭ୍ୟୁ ଅଲ୍‌ରେ କ୍ଲିକ୍ କରିକି ଯେକୌଣସି ଗୋଟେ ଫଟୋକୁ ସିଲେକ୍ଟ କରିନେବେ। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଥ୍ରୀ ଡଟ୍ ଉପରକୁ ଯାଇକି ଫୁଲ୍ ସ୍କ୍ରିନ୍ କରିଦେବେ। ଠିକ୍ ଅଛି, ଦେଖ, ଫଟୋ ଆମର ପୁରା ଫୁଲ୍ ସ୍କ୍ରିନ୍ ହେଇଗଲା। ତାପରେ ଫଟୋର ଲାଷ୍ଟକୁ ଯାଇକି ଏଇଠି କ୍ଲିକ୍ କରିକି କିଛି ସେକେଣ୍ଡ ବଢ଼େଇ ନେବେ, ଯେତିକି ସେକେଣ୍ଡ ତକ ଭିଡ଼ିଓକୁ ବନେଇବା କଥା। ତାପରେ କ'ଣ କରିବେ ନା, ପୁଣି ଥରେ ଇମେଜ୍ ଆଣ୍ଡ ଭିଡ଼ିଓକୁ ଯାଇକି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓକୁ ସିଲେକ୍ଟ କରିନେବେ। ତାପରେ କ'ଣ କରିବା ନା, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓକୁ ଏମିତି ଛୋଟ ସାଇଜ୍ କରିକି ଉପରକୁ ନେଇଯିବା। ଯୋଉଠି ରଖିବା କଥା ରଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତାପରେ କ'ଣ କରିବା ନା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ସେକେଣ୍ଡ ଅପସନ୍କୁ ଯାଇକି ବ୍ଲାକ୍ ସ୍କ୍ରିନ୍କୁ ଟିକେ ବେଣ୍ଡ କରିଦେବେ ଏମିତି। ଦେଖ ମୁଁ କେମିତି କରୁଛି। ତାପରେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ବ୍ଲେଣ୍ଡିଂ ଆଣ୍ଡ ଓପାସିଟି ଉପରେ କ୍ଲିକ୍ କରିବେ। ତାପରେ ଲାଇଟେନ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଲାଇଟେନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କମ୍ପ୍ଲିଟ୍ ଏଡିଟ୍। ଏବେ ପ୍ଲେ କରିକି ଦେଖେଇ ଦେଉଛି।